ଜୟ ଜଗନ୍ନାଥ ସାଙ୍ଗମାନେ, ତେଣୁକରି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ତାଇପେଇ ମେନ୍ ଷ୍ଟେସନରେ। ଏଇ ତାଇପେଇ ମେନ୍ ଷ୍ଟେସନର ଅଣ୍ଡରଗ୍ରାଉଣ୍ଡରେ ଗୋଟେ ଦୋକାନ, ସପିଂ ମଲ୍ ଭଳିଆ ବହୁତ ଗୁଡ଼ିଏ ଦୋକାନ ଅଛି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳେ ଏବଂ ସେଠି ଜିନିଷର ରେଟ୍ କେତେ ଏବଂ କିଛି ବି ଜିନିଷ କିଣିକି ନେଇକି ଆସିବା। ଚାଲନ୍ତୁ ଦେଖିବା ସିଧା ତାଇପେଇ ମେନ୍ ଷ୍ଟେସନ। ତେଣୁକରି ସେ ସପିଂ ମଲ୍କୁ ଯିବା ପାଇଁ ଯେହେତୁ ତାଇପେଇ ମେନ୍ ଷ୍ଟେସନରେ ବହୁତ ଗୁଡ଼ିଏ ଏକ୍ଜିଟ୍ ଥାଏ, ତେଣୁକରି ବହୁତ ସର୍ଟକଟ୍ ଇଜି we ହେଲା, ଯଦି ଆପଣମାନେ ଆସୁଛନ୍ତି M1ରେ ଏଣ୍ଟ୍ରି କରିବେ।
Please hold the handrail and step
Y ଲାଇନ୍ରେ ଏବେ ପହଞ୍ଚିଗଲୁ। ୱାଇ ଲେଖାଯାଇଛି, ୱାଇ ମାନେ ୟେଲୋ ଲାଇନ୍। ୟେଲୋ ଲାଇନ୍ରେ ଆମେ ପହଞ୍ଚିଗଲୁ। ୱାଇ ଲାଇନ୍ର ତଳକୁ ଯିବା, ଦେଖିବା କ'ଣ କ'ଣ ମିଳୁଛି। ଏଇଟା ଗୋଟେ ସପିଂ, ଦେଖନ୍ତୁ, ନ୍ୟାସନାଲ୍ ପାର୍କ ଅଛି, ନ୍ୟାସନାଲ୍ ପାର୍କ ଅଛି। ଏଇଟା ହେଉଛି ପୁରା ସପିଂ ମଲ୍। ସପିଂ ଗୁଡ଼ାକ ଆସିଗଲାଣି। ଦେଖନ୍ତୁ, ଏଠି ଗୋଟେ ଷ୍ଟୋରଟେ ଅଛି। ବହୁତ ଗୁଡ଼ିଏ ଜିନିଷ ଏଠି ଆପଣମାନେ ଲେଡ଼ିଜ୍ ମାନଙ୍କର ପାଇବେ। ତା CLC ଲେଖାଯାଇଛି, ଏଟା ଇଣ୍ଡୋନେସିଆ ଷ୍ଟୋରଟା। ଇଣ୍ଡୋନେସିଆ ଷ୍ଟୋର ଆପଣମାନେ ସବୁ କିଛି ଇଣ୍ଡୋନେସିଆନ ପ୍ରଡ଼କ୍ଟ ବି ଇଭିନ୍ ମଧ୍ୟ ତେନ୍ତୁଳି ମିଳିବ। ମୁଁ ଏଇଠୁ ଆସିକି ତେନ୍ତୁଳିଟା ବିଶେଷ କରି ନିଏ। ତାପରେ ଏଇଟା ଦୁଇ ଭାଗରେ ବିଭକ୍ତ ହେଇଛି ଏପଟର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ। ତେଣୁ ଆମେ ରାଇଟ୍ ସାଇଡ଼୍ରେ ଯିବା ପ୍ରଥମେ, ତାପରେ ଲେଫ୍ଟ ସାଇଡ଼୍ରେ ରିଟର୍ନ କରିକି ଆସିବା। ଏଇଟା ତାର ଭିତରଟା। ଏଇଟା ମୋ ରାଇଟ୍ ସାଇଡ଼୍ରେ ବି ଚାଲୁଛି। ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ଅଛି। ଦେଖନ୍ତୁ, ଯାହାର ଯେଉଁମାନେ ପସନ୍ଦ। ମେନଲି ବେଶୀ ଗେମ୍ ଦୋକାନ ଏଠି ଥାଏ ଏବଂ ଲେଡ଼ିଜ୍ ମାନଙ୍କର ଦୋକାନ ଥାଏ। ଲେଡ଼ିଜ୍ ମାନଙ୍କର ଜିନିଷଟା ବହୁତ ମିଳେ ଏଇଠି। ଏଇଟା ସବୁଠାରୁ ଶସ୍ତା ଇଲେକ୍ଟ୍ରୋନିକ୍ସ ଛୋଟ ଛୋଟ ଜିନିଷ ଗୁଡ଼ା ପାଇବେ। ଯଦି ୱାଇ ଲାଇନ୍କୁ ଆସୁଛନ୍ତି, ଏଇଠୁ ଜିନିଷ କିଣନ୍ତୁ। ଟପ୍ ପିସି ଏବଂ ଏହାର ସବୁ ଜିନିଷ ଏଠୁ, ମୋବାଇଲର ଆସେସରିଜ୍ ହଉ, ଲ୍ୟାପଟପ୍ର ଆସେସରିଜ୍ ହଉ, ମୋବାଇଲର ସ୍କ୍ରିନ୍ ଗାର୍ଡ଼ ହଉ, ସବୁ ଜିନିଷ ଏଠି ବହୁତ ଶସ୍ତା ମିଳିବ। ଦୋକାନଟିର ନାଁ ହେଲା ଟପ୍ ପିସି। ଏହା ହେଉଛି Y3 ପାଖରେ ଅଛି, Y3 exit ପାଖରେ। ସେଇ ୱାଇ ଲାଇନ୍ରେ ଆସିଲେ ହିଁ ଆପଣ ଜାଣିପାରିବେ। ମୁଁ ଗୋଟେ ସେଲ୍ଫି ଷ୍ଟିକ୍ ଏ ଦୋକାନରୁ ଆଣିଲି, 260 NTD ପଡ଼ିଲା ସେଲ୍ଫି ଷ୍ଟିକ୍ଟା। ଯଦି ଆପଣମାନେ ଆସୁଛନ୍ତି, ଏଇ ଦୋକାନରୁ ହିଁ ଶସ୍ତା ପଡ଼େ। ସବୁ ପ୍ରକାର ଆସେସରିଜ୍ ମୋବାଇଲ କିମ୍ବା ୟୁଟ୍ୟୁବରେ ପାଇପାରିବେ। ଯିବା, ତାପରେ କ'ଣ କ'ଣ ଅଛି ଦେଖିବା। ଏଠି ଗୋଟେ ବ୍ୟୁଟି ଦୋକାନ ଅଛି, ଗହଣା ଫହଣା, ଚଷମା ଫଷମା ରଖିଛି। ଦେଖନ୍ତୁ, ଖାଲି ଏଠି ଲେଡ଼ିଜ୍ ଜିନିଷ ହିଁ ପାଇବେ। ଏଠି ବି କିଛି ଜିନିଷ ମିଳୁଛି, ବଏଜ୍ ମାନଙ୍କର ବ୍ୟାଗ୍, ଜୋତା, ବହୁତ କିଛି ଶସ୍ତାରେ ଏଠି ମିଳିଯାଏ। ଆମର ଯେମିତି ମାର୍କେଟ ବିଲ୍ଡିଂ ଭଳିଆ ସେମିତି ହିଁ ସବୁ ମିଳେ। ଆହୁରି ଆଗକୁ ବହୁତ ଦୋକାନ ଅଛି, ପୁରା ଲମ୍ବା। ଦେଖନ୍ତୁ କେତେ ବଡ଼ ଏଟା। ମଝିରେ ବି କିଛି କିଛି ଦି ସାଇଡ଼୍ର ତ ଦି ସାଇଡ଼୍ର ଦୋକାନ ଅଛି, ମଝିରେ ବି କିଛି କିଛି ଦୋକାନ ହିଁ କରି ରଖିଛନ୍ତି ସେମାନେ। ଏଠି ବି ଗହଣା ଦୋକାନ କିଛି ଅଛି। ଏଠି ଯେଉଁ ପଥର କୁହନ୍ତି ଆମର ଯେଉଁ ଜ୍ୟୋତିଷମାନେ, ତାଙ୍କର ଅଛି କିଛି ଜେମଷ୍ଟିକ୍ ଭଳିଆ।
ଏଇସବୁ ଦୋକାନମାନଙ୍କରେ 100, 200 ଏଣ୍ଟ୍ରିରେ ସବୁ କିଛି ମିଳିଯାଏ। ବହୁତ ଲୋକ ବି ସପିଂ କରିବାକୁ ଆସନ୍ତି। ଆଜି ଯେହେତୁ ୱାର୍କିଂ ଡେ, ଆଜି ବହୁତ କମ୍ ଲୋକ ଅଛନ୍ତି। ନହେଲେ ସଟରଡେ, ସଣ୍ଡେ ବା ୱିକେଣ୍ଡରେ ବହୁତ ଲୋକ ଆସନ୍ତି। ଦେଖନ୍ତୁ, ଆହୁରି କେତେ ବଡ଼ Y11, Y27। ବର୍ତ୍ତମାନ ପାଇଁ ଜଷ୍ଟ ପହଞ୍ଚିଲି Y11ରେ। ଏଠି ବି କିଛି ଦୋକାନ ଅଛି। ଏଇଟା ଚାଇନିଜ୍ ନ୍ୟୁ ଇୟର୍ ଯେହେତୁ ଆଗକୁ ଆସୁଛି, ବହୁତ ଗୁଡ଼ିଏ ତାଙ୍କର ଛୋଟ ଛୋଟ ଜିନିଷ ଘର ସଜେଇବା ପାଇଁ ମିଳୁଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ଦୋକାନ ଅଛି। ଲାଷ୍ଟକୁ ପ୍ରାୟତଃ ଗେମିଂ ଦୋକାନ ଗୁଡ଼ାକ ଥାଏ। ଏଇଟା ହେଉଛି କଏନ୍ ବକ୍ସ। କଏନ୍ ପକେଇକି ଯେଉଁ ଜିନିଷ ଥିବ ତା ଭିତରୁ ଆପଣମାନେ ଆଣିପାରିବେ 10 ଏଣ୍ଟ୍ରିର। ଦେଖନ୍ତୁ, ଏଠି ଗୋଟେ ଲୋକଟେ ଏଠି ଖେଳୁଛି। ଓ, ପାଖାପାଖି ଆସିକି ପହଞ୍ଚିଗଲାଣି। ଏଇଟା ପାଖାପାଖି ଗେମିଂ ପାଇଁ ଆସିଗଲା। ଏଇଟା ପ୍ରାୟତଃ ଗେମିଂ ଦୋକାନ। ଗେମିଂ ଦୋକାନ ଗୁଡ଼ାକ ଅଛି। ଗେମିଂ ଦୋକାନରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି ଏଠି। ଦେଖନ୍ତୁ, ଏଠି ସବୁ ଷ୍ଟାଚୁ ଗୁଡ଼ାକ ଅଛି ବୁଦ୍ଧଙ୍କର ଅଲଗା। ଲୋକ ନେଇକି ତାଙ୍କ ଘରେ ବି ଦେଖିପାରିବେ। ଏଠି କାର୍ଟୁନର ଇଏ ଗୁଡ଼ାକ ଅଛି, ପ୍ରାଇସ୍ ଗୁଡ଼ାକ ଲେଖାଯାଇଛି। ଲୋକ ବି ନେଉଛନ୍ତି। ପ୍ଲେ ଷ୍ଟେସନ୍, ଏଇଟା ବହୁତ ବଡ଼ ଗେମିଂ ଦୋକାନଟା। ଦେଖନ୍ତୁ, ସବୁ ପ୍ରକାର ଗେମ୍ର ଏଠି ଅଛି। ଗେମ୍ର ଆଡ଼ଭର୍ଟାଇଜମେଣ୍ଟ ବାହାରେ ଗୁଡ଼ିକ ହେଇଛି।
不是啊，我说我们上次抽的是这个，对不对？
ବହୁତ ବଡ଼ ଦୋକାନ। ତାପରେ ମୁଁ ଏବେ ସରିଗଲା ଏପଟ ସାଇଡ଼୍ଟା, ମୁଁ ଏବେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯିବି। ଦେଖିବେ ରାଇଟ୍ ସାଇଡ଼୍ରେ କ'ଣ କ'ଣ ସବୁ ଅଛି। ଫାଷ୍ଟ ଗେମିଂ ଆସିଗଲା। ଗେମିଂର ଆଡ଼ଭର୍ଟାଇଜମେଣ୍ଟ ବହୁତ ଏଠି। ଏଇଟା ବି ଗୋଟେ ଗେମିଂ ଦୋକାନ। ଦେଖନ୍ତୁ, ଗେମିଂ ଦୋକାନରେ କିଛି କେହି ନା କେହି ଲୋକ ଥିବେ। ଆଉ ଯେଉଁ ଦୋକାନରେ ଲୋକ ଥାଆନ୍ତି କି ନାହିଁ, ଯେଉଁମାନେ ବହୁତ ଗେମିଂକୁ ପସନ୍ଦ କରନ୍ତି। ଏଠି କିଛି ମୋବାଇଲ ସପ୍ ଅଛି। ଏଇ ମୋବାଇଲ ସପ୍ରେ ସବୁ କିଛି ମିଳେ। ମୁଁ ବହୁତ ଥର ଆସିକି ଏଇ ଦୋକାନରେ ହିଁ ସବୁ ନିଏ, ବିଶେଷ କରି ଗ୍ରୀନ୍ସ କାର୍ଡ଼, ତାପରେ ମୋବାଇଲର କଭର, କିମ୍ବା ଯେଉଁମାନେ ଦରକାର ଇଣ୍ଟରନ୍ୟାସନାଲ୍ କଲ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ବି ଏଠି ନେଇପାରିବେ। ସବୁ କିଛି ଏଠି ମିଳିବ। ଏପଟେ ଗୋଟେ ଘଣ୍ଟା ଦୋକାନ ଅଛି। ଘଣ୍ଟାର ବ୍ୟାଟେରୀ, ଅଲଗା ଜିନିଷ ପକାଇବା ପାଇଁ ମଧ୍ୟ କରିପାରିବ। ତାପରେ ଆଉ ସବୁ କ'ଣ ଅଛି ଦେଖିବା ଚାଲନ୍ତୁ ଭିତରକୁ। ଯେମିତି ଆମର ଜ୍ୟୋତିଷ କିଛି ଗଣନା କରିକି, ଆଙ୍କର ବି ସେମିତି ଜ୍ୟୋତିଷ ଏଠି ବସିଛି। ତୁମେ ଆସିବ, ତୁମର ଦେଖେଇବ, ଗଣନା କରିକି ସେ କହିବ ତୁମର ଭଲ ଅଛି କି ନାହିଁ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ବି ଦୋକାନ ଅଛି ସେମିତି, ଚଷମା ଦୋକାନ। ଆମର ମାର୍କେଟ ବିଲ୍ଡିଂ ଭଳିଆ। ଆଉ ମାର୍କେଟ ବିଲ୍ଡିଂ ଯେମିତି ସବୁ କିଛି ଜିନିଷ ମିଳିଯାଏ ଶସ୍ତା ଏବଂ ମଜବୁତ, ସେମିତି ବ୍ରାଣ୍ଡେଡ଼ କତିରୁ ନନ୍ ବ୍ରାଣ୍ଡେଡ଼ ପର୍ଯ୍ୟନ୍ତ। ସେମିତି ଜ୍ୟୋତିଷମାନେ ଏଠି ବସିଛନ୍ତି। ସେମାନେ ତାଙ୍କର ଗଣନା କରିକି କହିବେ ଯେ କ'ଣ କ'ଣ ଅଛି। ଏଇ ମୋବାଇଲ ଷ୍ଟୋରଟା ବି ଆପଣମାନେ ଆସିକି ନେଇପାରିବେ, କିନ୍ତୁ ଏଥିରେ ସବୁ କିଛି ନଥାଏ। ତେଣୁ ଏଇଟା ବି ଭଲ ଦୋକାନଟା। ଏଠୁ ବି ମୁଁ ଆସିକି ନିଏ ମୋବାଇଲର ସବୁ ଜିନିଷ, ଆସେସରି ଗୁଡ଼ାକ। ଏଇଟା ପାଖାପାଖି Y12U, Taoyuan airport ସାଇଡ଼୍ରେ ହିଁ ଅଛି, ସେଇ ଏକ୍ଜିଟ୍ରେ। ଆଉ ଏଠି ଡ୍ରେସ୍, ପିଲାମାନଙ୍କର ଡ୍ରେସ୍, ଏଠି ସବୁ ଖାଇବା ଜିନିଷ ଆଉ ଅଲଗା ଜିନିଷ ଗୁଡ଼ିକ ପଡ଼ିଛି। ବ୍ୟାଗ୍ ପତ୍ର, ଏଇଟା ପୁରା ବ୍ୟାଗ୍ ଦୋକାନ ପାଖରେ ଟ୍ରଲି ଦୋକାନ, ସବୁ କିଛି ଜିନିଷ ଅଛି। ସବୁ ପଥର ଗୁଡ଼ିକ ଅଛି। ଯେଉଁମାନଙ୍କର ପଥର ଦରକାର, ଯେ ଯେଉଁ କୁହନ୍ତି ଘରେ ରଖିଲେ ଶୁଭ ହୁଏ, ସେଇମାନେ ହିଁ ଆସିକି ନେଇପାରିବେ। ବିଭିନ୍ନ ପ୍ରକାର ପଥର। ଯେହେତୁ ଶୀତ ଦିନ ଆସିଗଲାଣି, ଶୀତ ଦିନିଆ କଲେକ୍ସନ୍ ଆସିଗଲାଣି। ସବୁ ଜିନିଷ ଗୁଡ଼ାକ ପ୍ରାୟତଃ 100, 200 ଭିତରେ ମିଳିଯାଏ। ଦେଖନ୍ତୁ, ପୁରା କେତେ ଲମ୍ବା ଲାଇନ୍ ଦୋକାନ, ବହୁତ ଗୁଡ଼ିଏ ଦୋକାନ ଏଠି ଅଛି। ଦେଖନ୍ତୁ, ପୁଅ ଝିଅମାନଙ୍କର ଡ୍ରେସ୍ ପତ୍ର, ଜ୍ୟାକେଟ୍, ଛୋଟ ପିଲାଙ୍କ ଜ୍ୟାକେଟ୍, ବ୍ୟାଗ୍ ଦୋକାନ, ପ୍ରାୟତଃ ସବୁ ପ୍ରକାର। ଏଇଟା ଯେହେତୁ ସପିଂ କରିବା ପାଇଁ ହିଁ ଏଠିକି ସମସ୍ତେ ଆସନ୍ତି। ବର୍ତ୍ତମାନ ପାଇଁ ମୁଁ Y6ରେ ପହଞ୍ଚିବି। ମୁଁ Y1କୁ ଯାଇକି ବାହାରକୁ ଯାଇକି ପୁଣି ମେଟ୍ରୋ ଧରିକି ଯିବି। ବହୁତ ଫରେନର୍ ମାନେ ବି ଆସୁଛନ୍ତି।